ଡ୍ରେନ୍ଟି ମଣିଷ ମଣିଷର ସୁବିଧା ପାଇଁ ବନାଉଛି, ହେଲେ ଆଉ ନଜର ରଖୁନି ଯେ ଗୋଟେ ନିରୀହ ପଶୁର ଏଥିରେ ଜୀବନ ବି ଚାଲିଯାଇପାରେ। ଏ ଦେଖନ୍ତୁ ଦୃଶ୍ୟ, କିଭଳି ଷଣ୍ଢଟି ଖସି ପଡ଼ିଛି ଡ୍ରେନ୍କୁ। ଆଉ ଡ୍ରେନ୍ ଏଭଳି ଘଣ୍ଟା ଘଣ୍ଟା ଧରି ଫସି ରହିଥିଲା, ହୁଏତ କେଉଁ ମୁହୂର୍ତ୍ତରେ ବି ଜୀବନ ଚାଲିଯାଇପାରେ। ଏ ଦୃଶ୍ୟଟି ଅତି ହୃଦୟ ବିଦାରକ। ନିରୀହ ପଶୁଟି ଏଭଳି ଫସି ରହିଛି ଡ୍ରେନ୍ରେ। ରେମୁଣା ମନ୍ଦିର ଛକ ନିକଟ ମୁଖ୍ୟ ରାସ୍ତା ସତସଙ୍ଗ କେନ୍ଦ୍ର ପାଖ ନିକଟରେ 5ରୁ 6 ଫୁଟ ଗଭୀର ଡ୍ରେନ୍ରେ ଗୋଟିଏ ଷଣ୍ଢ ଫସି ରହିଛି। ଲୋକଙ୍କ କହିବା ଅନୁଯାୟୀ 2ରୁ 3 ଘଣ୍ଟା ଧରି ଏଭଳି ସେହି ଡ୍ରେନ୍ରେ ଫସି ରହିଥିଲା ଷଣ୍ଢଟି। ଆଉ ସେହି ସମୟରେ ଜଣେ ରିକ୍ସାବାଲା ସେହି ବାଟରେ ଯାଉଥିଲା। ଆଉ ହଠାତ୍ ଏହି ଦୃଶ୍ୟ ଦେଖି ସେ ତଳକୁ ଓହ୍ଲାଇ ଯାଇ ସମସ୍ତଙ୍କୁ ଖବର କଲା। ଆଉ ତାପରେ ଏ ଷଣ୍ଢଟିକୁ ଉଠାଇବାକୁ ନିଜେ ଚେଷ୍ଟା କରିଥିଲା। ଏ ଦେଖନ୍ତୁ ଦୃଶ୍ୟ। ବିପଦର ବନ୍ଧୁ ନାମକ ଏକ ସଂଗଠନ କିଛି ସଦସ୍ୟ ସେହି ରାସ୍ତା ଦେଇ ଯାଉଥିବା ବେଳେ ଫସି ରହିଥିବା ଷଣ୍ଢଟିକୁ ବି ଦେଖିଥିଲେ ଆଉ ସେମାନେ ବି ଆସିଯାଇଥିଲେ। କିନ୍ତୁ ଷଣ୍ଢଟି ଡ୍ରେନ୍ ଭିତରେ ପଡ଼ି ଏତେ କଷ୍ଟ ପାଇସାରିଥିଲା ଯେ ଉପରକୁ ଉଠିବାକୁ ତା ନିଜ ଶରୀରର ସକ୍ଷମତା ନଥିଲା। ଆଉ ଏଥିପାଇଁ ପାଖାପାଖି 30ରୁ 45 ମିନିଟ୍ ସମୟ ଲାଗିଲା। ସମସ୍ତେ ମିଶି ବହୁ ଚେଷ୍ଟା କଲେ। ବହୁ ପ୍ରୟାସ ପରେ ଡ୍ରେନ୍ ଭିତରୁ ଷଣ୍ଢଟିକୁ ବାହାର କରାଯାଇଥିଲା। ଏଥିରେ ବଡ଼ କଥା ହେଉଛି ଯେ ଷଣ୍ଢଟି ଡ୍ରେନ୍କୁ ଦେଖିନଥିଲା, ରାସ୍ତାର ଏପଟ ସେପଟ ଯା ଆସ କରୁଥିଲା। ଆଉ ଏଭଳି ଭାବେ ଷଣ୍ଢଟି ଡ୍ରେନ୍ ଭିତରେ ପଡ଼ିଯାଇଥିଲା। କିନ୍ତୁ ବିପଦର ବନ୍ଧୁ ନାମକ ଏକ ସଂଗଠନ କିଛି ସଦସ୍ୟ ସେହି ରାସ୍ତା ଦେଇ ଯାଉଥିବା ବେଳେ ଏ ଷଣ୍ଢଟିକୁ ଉଦ୍ଧାର କରିଥିଲେ। ଏଥିରୁ ସ୍ପଷ୍ଟ ଭାବେ ଏମାନଙ୍କୁ ଦେଖି ଜଣାପଡ଼ିଛି, ଏବେ ବି ମଣିଷ ପଣିଆ ସମାଜରେ ବଞ୍ଚି ରହିଛି। ନଚେତ୍ ଏ ନିରୀହ ଜୀବମାନଙ୍କର ଜୀବନ ଚାଲିଗଲେ କାହାକୁ ଅବା କ'ଣ ଫରକ ପଡ଼ିଯାଉଛି। ଏବେ ଏହିସବୁ ଘଟଣା ପାଇଁ ସ୍ଥାନୀୟ ଲୋକମାନେ ବହୁ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ କହିଛନ୍ତି, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଏ ବୁଲା ନିରୀହ ଜୀବମାନଙ୍କର ଜୀବନକୁ ସୁରକ୍ଷା ଦେବାକୁ ସେମାନେ ଦାବି କରିଛନ୍ତି। ରେମୁଣାରୁ ଚନ୍ଦ୍ରକାନ୍ତ କରଙ୍କ report, Odisha Bhaskar.
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.